ଆପଣଙ୍କୁ ଗୋଟେ କମର୍ସିଆଲ ଫିଲ୍ମ ଯେମିତି ଆପଣ ସିଟି ବଜେଇବେ, ସେଇ କାହାଣୀ ଆମେ ନେଇକି ଆସୁଛୁ। ତେଣୁକରି ମୁଁ କହିବି, ଏଇ ଚନ୍ଦ୍ରବଂଶୀ ରଜରେ ରଜର ସିନେମା ନେଇକି ଆସୁଛି with masala, with content. I assure you, ଯେଉଁମାନେ ବି ମୋତେ ଶୁଣୁଛନ୍ତି, ଆପଣ ଏ ପିକ୍ଚରରେ ବୋରିଂ ହେବେନି। ସିଦ୍ଧାନ୍ତ ମହାପାତ୍ର, ଦୈତାରୀ ପଣ୍ଡା, ତାଙ୍କଠୁ ବଡ଼ କିଏ ଯିଏ ଯାତ୍ରା ଜଗତରେ ଥିବ?
ଖୁବ୍ କମ୍ ଦିନ ରହିଲା ରଜକୁ, ଆଉ ରଜ ପର୍ବରେ ସମସ୍ତେ ଟିକେ ଭଲ ମୁଭି ଦେଖିବା ପାଇଁ ନିହାତି ଭାବରେ ଚାହାନ୍ତି। ଆଉ ସେଇ ଅବସରରେ ଆମ ନିକଟକୁ ଆସୁଛି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ କଥା ଯଦି କହିବା, ଆଜି ମୋ ପାଖରେ ଅଛନ୍ତି ତାଙ୍କ ଡିରେକ୍ଟର ୟଶୁବର୍ମନ ପଣ୍ଡା। ତାଙ୍କ ସହିତ କଥା ହେବା କି ଚନ୍ଦ୍ରବଂଶୀରେ ସେ ସ୍ପେସିଫିକାଲି କ'ଣ ଦେଖାଇବା ପାଇଁ ଦର୍ଶକଙ୍କୁ ଚାହିଁଛନ୍ତି, ଆଉ ଏ ଫିଲ୍ମରେ ଆମେ ଅଲଗା କ'ଣ ଦେଖିପାରିବା, ଦର୍ଶକ କାହିଁକି ଏ ଫିଲ୍ମ ଦେଖିବା ପାଇଁ ଆସିବେ, ତାଙ୍କ ସହିତ ଅଧିକ କଥାବାର୍ତ୍ତା ହେବା ପାଇଁ। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ଚାଲିଛି।
ସାର୍, ଚନ୍ଦ୍ରବଂଶୀ ନାଁଟା ଶୁଣିଲେ ଟିକେ ରୟାଲ ଲାଗୁଛି। କାହିଁକି ଏ ନାଁଟା ରଖାଯାଇଛି ଚନ୍ଦ୍ରବଂଶୀ?
ଚନ୍ଦ୍ରବଂଶୀ ଗୋଟେ ପାୱାରଫୁଲ୍ ପରିବାରର କାହାଣୀ, ଯେଉଁ କାହାଣୀଟା ତାଙ୍କ ପିଢ଼ି ଦର ପିଢ଼ି ଚାଲି ଆସୁଛି। ସେଇପାଇଁ ସେ ପରିବାରର ଆଷ୍ଟନିସମେଣ୍ଟ ଆଉ ସେ ପରିବାରର ଇମ୍ପୋର୍ଟାନ୍ସ ପାଇଁ ଚନ୍ଦ୍ରବଂଶୀ ନାଁଟା ରଖାହେଇଛି, ଯେଉଁଥିରେ ସେ ଗୋଟେ ଏରିଆକୁ ସେମାନେ ଲିଡ଼୍ କରୁଛନ୍ତି, ଜଷ୍ଟିସ୍ ଦେଉଛନ୍ତି। ସେଇପାଇଁ ଏଇ କାହାଣୀର ଯେଉଁ ମାନେ ସିଦ୍ଧାର୍ଥର ଲେଖ ମାନେ କହିବାକୁ ଗଲେ ଚନ୍ଦ୍ରବଂଶୀ ଆମେ ରଖିଲେ, ତାକି ଯେ ବଂଶ, ଗୋଟେ ବଂଶ ପରମ୍ପରା ସହିତ ଗୋଟେ ଏରିଆକୁ ଗାର୍ଡ଼ କରିକି ଆସୁଛି, ତ ସେଇପାଇଁ ଚନ୍ଦ୍ରବଂଶୀ ରହିଛି।
ଏଇଟା ଆପଣଙ୍କର ଫାର୍ଷ୍ଟ ଫିଲ୍ମ ମାନେ ଆଜ୍ ଏ ଡିରେକ୍ଟର?
ଟେକ୍ନିକାଲି ଏଇଟା ମୋର ସେକେଣ୍ଡ ଫିଲ୍ମ। ଏଇ ଅନସ୍ମିସ୍ ପ୍ରଡକ୍ସନରେ ହିଁ ଆମ ଫର୍ଷ୍ଟ ଫିଲ୍ମ ଆସିବାକୁ ଯାଉଛି ସେପ୍ଟେମ୍ବର 5ରେ, ଯେଉଁଥିରେ ପାଇଁ ଆମେ ଏଇ ପିକ୍ଚର ପାଇଲେ। ବାଇ ଦ we, ସେ ପିକ୍ଚରର ନାଁ ହେଉଛି ମାଷ୍ଟୁର। ଆମେ ସେ ପିକ୍ଚର ପାଇଁ ବହୁତ ପରିଶ୍ରମ କରିଥିଲେ ଆଜ୍ ଏ ଟିମ୍। ସେ ପିକ୍ଚରଟା ଯେତେବେଳେ ଆମ ପ୍ରଡ୍ୟୁସର ଦେଖିଲେ କି ଏତେ ଲୋ ବଜେଟ୍ରେ, ଓଡ଼ିଶାର ସବୁଠୁ ଲୋଏଷ୍ଟ ବଜେଟ୍ ପିକ୍ଚର ବୋଧେ ସେଇଟା, ସେ ଲୋ ବଜେଟ୍ରେ ଆମେ ଯେତେବେଳେ କରିଥିଲେ, ଆମକୁ ନିଜେ ସିଏ କହିଲେ, "ତମେ ଏଇ ପିକ୍ଚରକୁ ରଖ, ଆମେ ସେପ୍ଟେମ୍ବର 5ରେ ରିଲିଜ୍ କରିବା। ତୁମକୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଦେଉଛି, ଯେଉଁଥିରେ ତୁମକୁ କୌଣସି କମି ନ ରହିବ, ତୁମେ ସେଇଟା କରିକି ଦେଖ।" So it was a challenge for us କି ଛୋଟ, ଆମେ ଯେତେବେଳେ ଛୋଟ କରୁ ତ ବହୁତ କମ୍ ରେସ୍ପନ୍ସିବିଲିଟି ଥାଏ। ସେଇପାଇଁ ଏଇଟା ଫର୍ଷ୍ଟ ଫିଲ୍ମ। ଟେକ୍ନିକାଲି ଏଇଟା ରିଲିଜ୍ ହେଉଛି, ବଟ୍ ସେପ୍ଟେମ୍ବର 5ରେ ସେକେଣ୍ଡ ଫିଲ୍ମ ଆସୁଛି।
ସାର୍, ଜିନିଷ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଡିରେକ୍ଟର ଏମିତି ଆସନ୍ତି, ନୂଆ ଫିଲ୍ମ ଦେଇ ଦେଇକି ତାପରେ ଭ୍ୟାନିସ୍ ହେଇଯାଆନ୍ତି। ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆମେ ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରି ହଉ କି ଏ ମିଡ଼ିୟମକୁ ଆସିବାର ଇଚ୍ଛା ଆଉ ଆଶା ଓନ୍ଲି because ଗୋଟେ ହେଉଛି, ସେଇଟା ହେଉଛି ସ୍ୱପ୍ନ। ଯେଉଁ ସ୍ୱପ୍ନ ଆମେ କେଉଁଠି କେଉଁଠି ବସିକି, କେଉଁ ଘରେ ମାନେ ପାଠ ପଢ଼ିଲା ବେଳେ ଗୋଟେ ଦେଖୁ କି କିଛି କ୍ରିଏଟ୍ କରିବାର ସ୍ୱପ୍ନ। ଏବେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିକି ଯେତେବେଳେ କାମ ଆରମ୍ଭ ହେଲାଣି, ଯେମିତି ଚନ୍ଦ୍ରବଂଶୀ ଆସୁଛି, ଯଦି କହିବେ ଉଦ୍ଦେଶ୍ୟ କ'ଣ କି ଫାଇନାଲ୍ ଇଏ କ'ଣ, କେମିତି ଗୋଟେ ଭଲ ପ୍ରଡ଼କ୍ଟ କରିକି ଗୋଟେ ବାଇ ଗୋଟେ ଗୋଟେ କରିକି ଲିଗାସି କ୍ରିଏଟ୍ କରିବା, ଯେମିତି ମରିଲା ବେଳକୁ ହଁ, ମୋର ଗୋଟେ ନାଁ ଥିବ କି ମୁଁ ଏହା କରିକି ଯାଇଛି। ଯେମିତି ମୋ ସିନିୟର୍ସ ମାନେ, ଆମ ପ୍ରଶାନ୍ତ ନନ୍ଦ, ତ ଆଉ ଯେଉଁ ଯେଉଁ ସିନିୟର୍ସ କହିବେ। ଏହା ହିଁ ମୋର ଉଦ୍ଦେଶ୍ୟ କି ଭଲ ଫିଲ୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ ଅମର ରହିବା ହିଁ ମୋର ଜୀବନ ମାନେ ମୂଳ କାରଣ ଯେଉଁ ପାଇଁ ଇଣ୍ଡଷ୍ଟ୍ରିକୁ ଆସିଛି।
କେଉଁ କେଉଁ ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଚାହାନ୍ତି?
ମୁଁ ଚାହେଁ ଆମ ଓଡ଼ିଶାର ମୌଳିକ ଭିତରେ ବହୁତ ଛୋଟ ଛୋଟ କାହାଣୀ ଅଛି। ଯେମିତି ଆମେ ଏଇଟା ରଜ ଧରିଲେ, ଫ୍ୟାମିଲିକୁ ନେଇକି ଚଳିଲେ, ମାଷ୍ଟୁର ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚରକୁ ନେଇକି ଚାହୁଁଥିଲେ, ଆଶା କର୍ମୀ, ଆପଣ ଯଦି ବିଏମ୍ସିରୁ ନେଇକି ବହୁତ ଛୋଟ ଛୋଟ ଆମ ଘରରୁ, ଘର ପଡ଼ିଶା, ସେ କାହାଣୀକୁ ନେଇକି କେମିତି ଆମେ ବଡ଼ ପର୍ଦ୍ଦାରେ, ଯେମିତି ଆମର ଦଣ୍ଡ ନାଚ, ଛଉ ନାଚ, these all ଜିନିଷ ଗୁଡ଼ା ଅବିକା ଜମାନା ପାଇଁ ଯେଉଁଟା ଆମ ଆଗ ପିଢ଼ିର ଦର୍ଶକମାନେ ଜାଣିବେ, ବୁଝିବେ। ମୋର ବହୁତ ଇଚ୍ଛା କି ଆମେ ଆମ ଷ୍ଟ୍ରେଙ୍ଗଥ ଗୁଡ଼ାକୁ ପୁଣି ଆଉ ଥରେ ରିଭାଇଭ୍ କରିବା। ସଂସ୍କୃତି ପ୍ଲସ୍ ଖାଲି ଯେ ସଂସ୍କୃତି ନେଇକି ଗଲେ ଯେ ଆମେ ଖାଲି ପହଞ୍ଚିବା, ସଂସ୍କୃତିକୁ ଆଜିକା ଡେଟ୍ରେ ତାକୁ ଷ୍ଟାଇଲାଇଜ୍ ୱେରେ ତାକୁ ପଦାର୍ପଣ କରିବା, ସେଇଟା ଗୋଟେ ମୋର ବହୁତ ବଡ଼ ଇଚ୍ଛା।
ସାର୍, ଆପଣ ଯଦି ହଲ୍ ଦେଖିଥିବେ, ଭୁବନେଶ୍ୱରରେ ଅନେକ ହଲ୍ରେ ଯଦି ଗୋଟିଏ ଜାଗାରେ ଓଡ଼ିଆ ଫିଲ୍ମ ପଡ଼ିଛି ଆଉ ଗୋଟେ ଜାଗାରେ ହିନ୍ଦୀ ୟା ସାଉଥ୍ ଫିଲ୍ମ ପଡ଼ିଛି, ତ ଲୋକ ବେଶୀ ସାଉଥ୍ ଦେଖିବେ, ହିନ୍ଦୀ ଦେଖିବେ, ବଟ୍ ଓଡ଼ିଆକୁ ଟୋଟାଲି ବି ଯିବେନି, ଆଟଲିଷ୍ଟ ଷ୍ଟୋରି ବି ସେ ଦେଖିବେନି, ସେ ଟୋଟାଲ୍ ହଲ୍କୁ ହିଁ ଯିବେନି। କ'ଣ ପାଇଁ ମେଣ୍ଟାଲିଟିଟା ଲୋକଙ୍କ ପାଖରେ ରହିଯାଇଛି ସାର୍?
ମୁଁ ଟିକେ ସମୟ ନେବି ଏଇଟା କହିବା ପାଇଁ। ମୁଁ ଯେତେବେଳେ ଏଲ୍ଏନ୍ଟିରେ କାମ କରୁଥିଲି, ଆମେ ନର୍ମାଲି ଓଡ଼ିଆ ପିଲା ସବୁ ଥିଲେ, ବଟ୍ ଆମେ ଟିକେ କଥାବାର୍ତ୍ତା ବେଳେ ଇଂଲିଶ ଆମେ ଟିକେ ଚେଷ୍ଟା କରୁ, "Yo man, how are you doing? How are you, man?" ଆମେ ସେଠି ଟିକେ ଦିଲ୍ଲୀରେ କାମ କଲା ବେଳକୁ ଆମେ ଟିକେ କମ୍, ଆମେ ଓଡ଼ିଆ ଥିବ, ଭାଇ ବି ଓଡ଼ିଆ ଥିବ କି ଚିହ୍ନା ପରିଚୟ ଓଡ଼ିଆ ଥିବ, ବଟ୍ ସେମାନେ ଆମେ ଚେଷ୍ଟା କରୁ ଟିକେ ସେଠି ହିନ୍ଦୀ, ଓଡ଼ିଆ, ଆମ ଓଡ଼ିଆ ଲୋକମାନଙ୍କର ନିଜ ଭାଷା ଉପରେ ସେଇ ଗର୍ବ, ସେଇ ଅଭିମାନଟା କମିଯାଇଛି। ପାଶ୍ଚାତ୍ୟ ହଉ କି କଲଚର୍ ଦେଖିକି ଆମକୁ ଲାଗୁଛି କି ଜିନ୍ସ ପ୍ୟାଣ୍ଟ ସାର୍ଟ ସେଇ ଷ୍ଟାଇଲାଇଜ୍ ସେଇପଟୁ ପଳେଇ ଆସିଛି। ବଟ୍ ଯେବେ ସେ ସ୍ୱାଭିମାନ ଫେରିବ, ଯେଉଁ ଯେମିତି ଏବେ ଧୀରେ ଧୀରେ ଫେରି ଆସୁଛି, ଲୋକ ଦମନରୁ ଆରମ୍ଭ କରି ପ୍ରତୀକା ଆରମ୍ଭ କରିକି ଫେରିଲେଣି। ବାହାର ଜିନିଷ ବହୁତ ଅଲଗା, ହଲିଉଡ଼, ଟଲିଉଡ଼ ତା ପାଇଁ ବହୁତ ବଢ଼ିଆ ଟେକ୍ନିକ୍, ବହୁତ ବଢ଼ିଆ। I ୱଣ୍ଟ କମ୍ପେୟାର କି ଆମ ସିଚୁଏସନ୍ ଅଲଗା, କିନ୍ତୁ ମୁଁ ଖାଲି ପଦେ କହିବି, ମାଟେ ଯେତେବେଳେ ବୁଢ଼ୀ ହେଇଯାଏ, ମା ସୁନ୍ଦର ନ ଦିଶିପାରେ, କିନ୍ତୁ ମା ମା, ତା କଥା, ତା ବାସ୍ନା ଗୋଟେ ପୁଅ ପାଇଁ ମା। କିନ୍ତୁ ହେଇପାରେ ଯେମିତି ଆମେ ଗୋଟେ ପାର୍ଟିରେ ଥିଲାବେଳେ ଆମ ମାଆକୁ ଦେଖିଲେ, ମା ତୁ ଆ ନା, ମା ଟିକେ ପରେ ଆ, ମୁଁ ଟିକେ ସାଙ୍ଗସାଥି ସାଙ୍ଗରେ ଅଛି, ସେଇ ଭାବନାରେ ଆମେ ଓଡ଼ିଆ ଅଛେ କି ମୁଁ ଓଡ଼ିଆ ବୋଲି କହିବିନି, ନା ନା ମୋ ଓଡ଼ିଆ ମୋ ମାଆଟା ଟିକେ ଥାଉ, ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ତୋତେ ଘରେ ଭଲ ପାଇବି, ମୁଁ ବାହାରେ ଜଣେଇବିନି ଯେ ମା ମୁଁ ତୋତେ ବହୁତ ଗର୍ବରେ ମୋ ମା ଓଡ଼ିଆ। ସେଇ ଜିନିଷଟା ଯେବେ ମରାଠୀରେ ଦେଖନ୍ତୁ, ତାଙ୍କର ଯେତେବେଳେ ରିଭଲ୍ୟୁସନ୍ ଆରମ୍ଭ ହେଲା, ବମ୍ବେ ବି ଗୋଟେ ଇଣ୍ଡଷ୍ଟ୍ରି ଅଛି ସେଠି, ତାଙ୍କର ଯେତେବେଳେ ରିଭଲ୍ୟୁସନ୍ ଆରମ୍ଭ ହେଲା, ସେମାନେ ଆରମ୍ଭ କଲେ ମରାଠୀରେ ଲେଖିବା, ବାଧ୍ୟ କରାଇଲେ, ତାଙ୍କର ଜାଗରଣ ଆରମ୍ଭ ହେଲା, ସ୍ୱାଭିମାନ ଆରମ୍ଭ ହେଲା, ଯେଉଁଠି ସେମାନେ ଲାଗିଲା କି ହିନ୍ଦୀ ତାଙ୍କ ଅସ୍ତିତ୍ୱକୁ ଇଏ ଆସୁଛି। ସେମିତି ଯେଉଁଦିନ ଓଡ଼ିଆ ଲୋକମାନେ ଥରେ ବୁଝିଯିବେ କି ଏଇ ବୁଢ଼ୀ ମାଆଟାକୁ ବହୁତ ଲୋକ ଆମ ମା ଓଡ଼ିଆକୁ ନଜରଅନ୍ଦାଜ କରୁଛନ୍ତି, ସେଇଦିନ ହୁଏତ ଓଡ଼ିଆ ପୁଅମାନେ ପୁଣି ଜାଗି ଉଠିବେ। ଆଉ ମୁଁ ବିଶ୍ୱାସ, ବହୁତ ବିଶ୍ୱାସ, ଓଡ଼ିଆ ଲୋକ ଓଡ଼ିଆକୁ ହିଁ ଭଲ ପାଆନ୍ତି। ହେଇପାରେ ଟିକେ ଫେସବୁକ୍ କମେଣ୍ଟସ୍ ଆଉ ନେଟଫ୍ଲିକ୍ସ ଏଇସବୁ ରହିଯାଉଛି, କିନ୍ତୁ ଆଜି ବି ଯାତ୍ରାରେ ହାଉସଫୁଲ୍ ଯାଉଛି ଆଜ୍ଞା। 300 ଟଙ୍କାର ଏସି ଟିକେଟ୍ ଯେଉଁଠି ହଲ୍ରେ ଲୋକ ଯାଉନାହାନ୍ତି, କିନ୍ତୁ 4 4 5 ଘଣ୍ଟା ଯାତ୍ରା ବସିକି ଦେଖୁଛନ୍ତି। ସେମାନେ କିଏ? ସେଇ ଓଡ଼ିଆ ମେଲୋ ଡ୍ରାମା ଲମ୍ବେଇକି ବହୁତ ଡାଇଲଗ୍, ଯେଉଁମାନେ ଆମେ ପଛରେ ଆମେ କମେଣ୍ଟ ବି ଦେଖୁଛୁ କି ଏ ଯାତ୍ରା ହେଇଯାଇଛି। ବଟ୍ ସେଇ ଗୋଟେ ପଏଣ୍ଟରୁ ମୋତେ ବିଶ୍ୱାସ କି ଆମ ଓଡ଼ିଆ ଲୋକମାନେ ଆକ୍ଚୁଆଲି ଟିକେ ସରଳ ତ, ଟିକେ ବୁଲୁଛନ୍ତି, ଏପଟ ସେପଟ ହେଇ ହେଉଛନ୍ତି। ଦିନେ ମା କଥା ଆଉ ଥରେ ଯଦି ବିଶ୍ୱାସ ଆଉ ଥରେ ମନେ ପକାଇଦେବେ ମୋ ମା ଓଡ଼ିଆ, ତା ସାମ୍ନାରେ ତାଙ୍କୁ ନା ଇଂଲିଶ ଭଲ ଲାଗିବ, ନା ହିନ୍ଦୀ ଭଲ ଲାଗିବ, ନା ସେ ଟଲିଉଡ଼ ଭଲ ଲାଗିବ।
କିନ୍ତୁ ଏଇ ଯେଉଁ ବିଶ୍ୱାସଟା ହଲି ଯାଇଛି ଟିକେ ଓଡ଼ିଶା ଲୋକଙ୍କର, ଆପଣ ଯେମିତି କହିଲେ କି ଯାତ୍ରା ଦେଖିବା ପାଇଁ ଏତେ ଲୋକ ଯାଆନ୍ତି ଯେ ସିଟ୍ ଖାଲି ପଡ଼େନି କେଉଁଥିରେ, କିନ୍ତୁ ସେଇ ଲୋକମାନେ କେବେ ହଲ୍କୁ ଆସିବେନି, ଏଇ ମେଣ୍ଟାଲିଟିଟା କ'ଣ ପାଇଁ? ସେଠି ବି ତ ଓଡ଼ିଆ, ଏଠି ବି ତ ଓଡ଼ିଆ, ତ କେଉଁଠି ନା କେଉଁଠି ୟା ଭିତରେ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କର ବି ହାତ ରହୁଛି କି ଓଡ଼ିଆ ଲୋକଙ୍କର ବିଶ୍ୱାସଟାକୁ ଯେଉଁ ତଳକୁ ହେଇଯାଇଛି?
ଗୋଟେ ଭଲ ଜିନିଷ ଆଣିବା ପାଇଁ, ଯେମିତି ଆପଣ ଆମ ପିକ୍ଚର କହିବି, 100ଟା ଉପରେ ଉର୍ଦ୍ଧ୍ୱ ପିକ୍ଚର ହେଉଛି, ତା ଭିତରୁ 10ଟା ପିକ୍ଚର ଦେଖିବେ ଆଲୋଡ଼ନ ଆଣୁଥିବ। ଲାଷ୍ଟ ଇୟର୍ ମାଲ୍ୟଗିରି, ଦମନ, ଯଦି ଲାଷ୍ଟ ଇୟର୍ ଦେଖିବେ 150 ପିକ୍ଚର ହେଇଛି। ସେ 150 ପିକ୍ଚରଟା କ'ଣ ହେଉଛି, ସେଇଟା ଆମ ପାଇଁ ବୋଝ। ମୁଁ ଯଦି କହିବା ପାଇଁ ଯିବି, ସେଇ ଯେଉଁ କ୍ୱାଣ୍ଟିଟିଟା ଆମର ହେଇଯାଉଛି, ସପୋଜ୍ ଆଜି ଗୋଟେ ଭଲ ପିକ୍ଚରଟେ ଆସିଛି, ସିଏ ଗୋଟେ ବିଶ୍ୱାସ ଦେଇଛି ଆମ ଅଡ଼ିଏନ୍ସକୁ, କାଲି ସକାଳକୁ ଆଉ ଗୋଟେ କପି ଟିକେ ଡାଉନଗ୍ରେଡେଡ଼ ହେଇକି ହେଲାକୁ ପୁଣି ସେ ବିଶ୍ୱାସଟାକୁ ଫେରେଇ ଆଣିବା ପାଇଁ ପୁଣି କଷ୍ଟ ହେଉଛି। ପୁଣି ଗୋଟେ ନୂଆ ପିକ୍ଚର ଆସୁଛି, ଯିଏ କଷ୍ଟ କରିକି ମୌଳିକ କାହାଣୀ ଭଲ କରିକି ନେଇକି ଆସୁଛନ୍ତି, ତାଙ୍କୁ ପୁଣି ପ୍ରୁଭ୍ କରିବା ପାଇଁ ପଡ଼ୁଛି। ଏଇ ଯେଉଁ ହଚପଚ ଭିତରେ ଆମେ କହିଁ ନା କହିଁ ଟିକେ ପଛେଇ ଯାଉଛେ। ଭୁଲ ଆମର, ମୁଁ ବଡ଼ ପିଲାଟେ ନୁହେଁ କି ମୁଁ ଇଣ୍ଡଷ୍ଟ୍ରିର କହିବି, କିନ୍ତୁ ସଦା ସର୍ବଦା ଅଡ଼ିଏନ୍ସ କେବେ ଭୁଲ ନଥାନ୍ତି। ଆମର ଭୁଲ, ଆମେ ତାଙ୍କୁ କନଷ୍ଟାଣ୍ଟଲି ହିଟ୍ ଦେଇପାରୁନେ। ଗୋଟେ କନଷ୍ଟାଣ୍ଟଲି ହିଟ୍ ହେଇଯିବ, ଦମନ ପରେ ଯଦି କନଷ୍ଟାଣ୍ଟଲି ଲାଇନ୍ ବାଇ ଲାଇନ୍ ହେଇଯିବ, ତାପରେ ଅସୁବିଧା ହେବନି। କିନ୍ତୁ ତା ଭିତରେ ଏଇ ଯେଉଁ ଟେଲିଫିଲ୍ମ ଆସୁଛି, ତା ଭିତରେ ମାନେ ଯେଉଁ ଅନ୍ୟ ଅନ୍ୟ ଫିଲ୍ମସ୍ ଯେଉଁଗୁଡ଼ା ଭଲ ତାଙ୍କ ବିଶ୍ୱାସକୁ ନେଇପାରୁନି, ସେଇଗୁଡ଼ା କ'ଣ କରୁଛି ଆମକୁ ପୁଣି ସେ ଯେଉଁ ଷ୍ଟ୍ରଗଲ୍ ଚାଲୁଛି, ପୁଣି ଆମେ ଜିରୋ ହେଇଯାଉଛେ, ପୁଣି ଇଏ ହେଉଛି। ସେଇ ଭିତରେ ପଜିଟିଭ୍ ଜିନିଷଟା ଏଇଆ କହିବି କି ଲଢ଼େଇ ଆଜ୍ଞା ଚାଲିଛି। ସେ ଖରାପ ଫିଲ୍ମ ହଉ, ଭଲ ଫିଲ୍ମ ହଉ, ଫିଲ୍ମଟେ ହେଉଛି। ଯଦି ସେ ଫିଲ୍ମ ବନ୍ଦ ହେଇଯାଆନ୍ତା, ଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଆନ୍ତା। ସେ ଖରାପ ହଉ, ଭଲ ହଉ, ଲଢ଼େଇ ଜୋରସୋର ଚାଲିଛି। ଫଳାଫଳ ଟିକେ ଯେହେତୁ ବଡ଼ ଫଳାଫଳଟା ଆଶା କରୁଛେ, କଷ୍ଟ ଲାଗୁଛି, ଫଳାଫଳ ଆସିବା ପାଇଁ ଟିକେ ସମୟ ଲାଗିବ।
ସାର୍, ଆପଣଙ୍କର ପ୍ରିଭିୟସଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ଯେଉଁଟାକି ବିଜୁ ବାବୁଙ୍କ ଉପରେ ଆସିଥିଲା। ବର୍ତ୍ତମାନ ତ ଯେଉଁ ଇଲେକ୍ସନର ମାହୋଲ ଚାଲିଛି, ସେଇଠି ହିଁ ମନେ ପଡ଼ିଗଲା ତାଙ୍କ କଥାଟା ଯେ କାହିଁକି ଭାବିଲେ ଯେ ତାଙ୍କ ଉପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଣିବା ପାଇଁ, ଆଉ ତାପରେ ତାର ମ୍ୟୁଜିକ୍ ଭିଡ଼ିଓର କ'ଣ ହେଲା, ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ, ଆଉ ସେ କାହାଣୀଟା କ'ଣ ଥିଲା, ମୁଁ ଚାହିଁବି ଟିକେ ଦର୍ଶକଙ୍କୁ ଜଣାଇବା।
ମୁଁ ଏ କାହାଣୀ ଯିବା ପୂର୍ବରୁ ଆଗେ ଆପଣଙ୍କ ଚ୍ୟାନେଲକୁ କିଛି ମାନେ ଆଜି ଯେହେତୁ ମୌକା ମିଳିଛି, କହିବା ପାଇଁ ଚାହୁଁଛି। ବହୁତ ବେଳେ ଭାସ୍କର ଚ୍ୟାନେଲକୁ ଲୋକମାନେ କୁହନ୍ତି କି ଆପଣ ସବୁ ଟାଇପ୍ର ନ୍ୟୁଜ୍ ଦେଉଛନ୍ତି, ସପୋଜ୍ ଆପଣଙ୍କର କିଏ ସ୍ତ୍ରୀ ବାହାରେ ବସିଲା, ଏଇସବୁ ନ୍ୟୁଜ୍ କାହିଁକି ଆଣୁଛନ୍ତି? ମୁଁ ଯେବେ ଅଙ୍ଗେ ନିଭେଇଲି, ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଆପଣଙ୍କ ଚ୍ୟାନେଲ୍ ମୋତେ ପ୍ରଥମ ଆସିକି ଇଣ୍ଟରଭ୍ୟୁ କରିଥିଲା। ସେ କଣ୍ଟେଣ୍ଟ ପାଇଁ ଆସିଥିଲା ଯେ ଆପଣଙ୍କର ସରୋଜ ଥିଲେ, ସେ କଣ୍ଟେଣ୍ଟ ବିଜୁ ବାବୁ ଉପରେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଖୋଜିକି ଘରକୁ ଆସିଥିଲେ। ସିଏ ବି ତ ଭାସ୍କର ନ୍ୟୁଜ୍ ଥିଲା। ସେ ଭଲ କଣ୍ଟେଣ୍ଟଟା ଦେଖେଇଲେ, ତାର ଭ୍ୟୁଜ୍ ଯାଇଥିଲା ଆଜ୍ଞା 5000। ତାପରେ ଟୁଙ୍ଗୁରୁ ଭୋଳର ଗୋଟେ ଭିଡ଼ିଓ ପକେଇଥିଲା, ତାର ଭ୍ୟୁଜ୍ ଯାଇଥିଲା 4 କି 3 ମିଲିୟନ୍ ଯାଇଥିଲା। ସୋ ମୁଁ ଏଇଟା ମୁଁ ମାନେ ମୋ ଦର୍ଶକକୁ ଜଣାଇବା ପାଇଁ ଚାହୁଁଛି କି ମୁଁ ବି ଅଙ୍ଗେ ନିଭେଇଲି। ଆମେ ଆଜ୍ଞା ଭଲ କଣ୍ଟେଣ୍ଟ ହଉ କି ଖରାପ କଣ୍ଟେଣ୍ଟ ହଉ, ଆମେ ଦୋଷ କାହାକୁ ଦେଉନେ, ଆମେ ନିଜେ ଦେଖୁଛେ। So coming back to my topic, ମୁଁ ବହୁତ କଷ୍ଟ କରିକି, ରଶ୍ମିରଞ୍ଜନ ମହାପାତ୍ର ଜଣେ ପ୍ରଡ୍ୟୁସର ଥିଲେ, ନୂଆ ଚ୍ୟାନେଲଟେ କରୁଥିଲେ, ସେ ମୋତେ ଫ୍ରିଡ଼ମ୍ ଦେଇଥିଲେ। ସେ କାହାଣୀଟା ଥିଲା ବିଜୁ ବାବୁଙ୍କ। ମୋର ବର୍ନ ଆଣ୍ଡ ବ୍ରଟଅପ୍, ମୁଁ ଯେଉଁଠି ଆସିଛି, ମୟୂରଭଞ୍ଜରୁ ଆସିଛି। ମୋତେ ଓଡ଼ିଆ ବହୁତ ଆଜ୍ଞା, ମୁଁ ମାନେ ବହୁତ ବହୁତ ଭଲ ପାଏ, ମୋ ସ୍ୱାଭିମାନ। ମୁଁ ଖୋଜିଲି ଯେତେବେଳେ କି ମୋର ନ୍ୟାସନାଲ୍ ହିରୋ କିଏ, କି ଆମେ ଓଡ଼ିଆ ସବୁବେଳେ ଆମେ ନ୍ୟାସନାଲ୍ ଇଏରେ ନାହୁଁ। ଆମର ଲିଡ଼ର ନବୀନ ପଟ୍ଟନାୟକ ଏବେକା ଅଛନ୍ତି, ବଟ୍ ଲେଗାସି କାହିଁକି ଏତେ କେତେ କମ୍ ଆମର ଇଣ୍ଟରଫେରେନ୍ସ ରହୁଛି? ସୋ ବିଜୁ ବାବୁଙ୍କ ଉପରେ ପଢ଼ିବା ଆରମ୍ଭ କଲି ନ୍ୟୁଜ୍। ସେଇଠୁ ଗୋଟେ କଟିଂଟା ବାହାରିଲା ପିନାକୀ ମିଶ୍ରଙ୍କର ଗୋଟେ ପାର୍ଲାମେଣ୍ଟରେ ଯେ ବିଜୁ ବାବୁ ଆଉ ଡାକୋଟା ବିମାନ ନେଇକି। ମ୍ୟାଡ଼ାମ୍, ଏଇ ଜିନିଷଟା ଏତେ ଇନ୍ସପାୟାର କଲା କି ମୁଁ ଚାହିଁଲି କି ମୋ ଜେନେରେସନ୍ ଆଉ ତଳ ଜେନେରେସନ୍ ଲୋକ ଜାଣନ୍ତୁ କି ଆମେ କେଉଁ ଅଗା ମଗା ଖଗା କି ବାହାରୁ ଆସିନେ। କାଶ୍ମୀର ଭଳିଆ ଇନସିଡେଣ୍ଟ ଯେଉଁଟା ପାଇଁ ଆମେ ଇଣ୍ଡିଆ ସାରା ଲୋକ ଜାଣିଛନ୍ତି ଯେ କାଶ୍ମୀର କେତେ କଷ୍ଟରେ ଇଣ୍ଡିଆକୁ ହେଇଛି, ମାନେ ମିଶିଛି, ସେଇ ଜାଗାରେ ଯଦି ବିଜୁ ବାବୁ ଫର୍ଷ୍ଟ ଫ୍ଲାଇଟ୍ ପହଞ୍ଚେଇଛନ୍ତି, not even as a army commander, as a pilot ତାକୁ ଲ୍ୟାଣ୍ଡ କରେଇଛନ୍ତି, ତା ପରେ ପରେ ଛଅ ସାତଟା ବିମାନ ଯାଇଛି ଯେଉଁ ଅକ୍ତିଆର ହେବା ପାଇଁ, ସେ କାହାଣୀଟା ମୋତେ ଏତେ ଇନ୍ସପାୟାର କଲା। ମୋର ଓନ୍ଲି ଡ୍ରିମ୍ ଥିଲା ଯେ ସେଇ ଡାକୋଟା ବିମାନଟା ଫେରିକି ଆସୁ ଓଡ଼ିଶାକୁ, ଲୋକ ଜାଣନ୍ତୁ ଯେ ଆମର ବି କିଏ ଗୋଟେ ସୁପରମ୍ୟାନ୍ ଅଛି, ଆମର ବି କିଏ ଗୋଟେ ପାୱାରଫୁଲ୍ ଲୋକ ଅଛି, ଯିଏ ଖାଲି କାଶ୍ମୀର ନୁହେଁ, ଇଣ୍ଡୋନେସିଆରୁ ଆରମ୍ଭ କରିକି ଜାକାର୍ତ୍ତା ପର୍ଯ୍ୟନ୍ତ ଗୋଟେ ଇଣ୍ଡୋନେସିଆର ପ୍ରାଇମ୍ ମିନିଷ୍ଟରକୁ ରେସ୍କ୍ୟୁ କରିଛନ୍ତି। ଆଉ ସେ ଲୋକର ଷ୍ଟାଇଲ୍ ଦେଖନ୍ତୁ ମହାନ ଲୋକଙ୍କର, କି ତାଙ୍କ ୱାଇଫ୍କୁ ବି ସେ ନେଇକି ଯାଇଛନ୍ତି ରେସ୍କ୍ୟୁ ଅପରେସନରେ। ସୋ ମାନେ ଆମ ବିଜୁ ବାବୁ ଯେତେବେଳେ, ସୋ ସେଇ ଯେଉଁ କାହାଣୀ, ଆମେ ଆଜ୍ ଏ ଡିରେକ୍ଟର ଆମ କାମ କ'ଣ? ଗୋଟେ କାହାଣୀଟାକୁ କେମିତି ଗୋଟେ ଲୋକଙ୍କ ପାଖକୁ ପହଞ୍ଚେଇବା ତାକି ସେମାନେ ଜାଗରଣ ରୁହନ୍ତୁ। ମୋର ମାନେ ତନ ମନ ଭିତରେ ପଶିଗଲା କି ଏଇଟା ମୁଁ ଆଜ୍ ଏ ରେସ୍ପନ୍ସିବଲ୍ ଓଡ଼ିଆ ମୁଁ ଏଇ କାହାଣୀଟା କରିବି। ମୁଁ ଚାହିଁଥିଲେ ଗୋଟେ music video, sad music video କରିପାରିଥାନ୍ତି, ଯେଉଁଥିରେ ଭ୍ୟୁଜ୍ ଆସିପାରନ୍ତା, ବହୁତ ଇଏ ହୁଅନ୍ତା। ସେଠୁ ଆରମ୍ଭ କଲେ ଆମର ଜର୍ଣ୍ଣି। ଡାକୋଟା ବିମାନ ଆସିନଥିଲା ସେତେବେଳେ ଏୟାରପୋର୍ଟକୁ। ଆମେ ପ୍ଲାଏରେ ବହୁତ କଷ୍ଟରେ ତାର ଡିଟେଲ୍ ଷ୍ଟଡ଼ି କରିକି ଆମେ ନିଜେ ବନେଇଲେ ଗୋଟେ ଡାକୋଟା ବିମାନ, କାହିଁକିନା ମୋତେ ଇଚ୍ଛା ଥିଲା ଦେଖେଇବା ପାଇଁ କି ସେ କାହାଣୀ ତ କାହାଣୀ ତା ଜାଗାରେ, ଏ ଡାକୋଟା ବିମାନଟା କେତେ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଆମାନଙ୍କ ପାଇଁ। ସୋ ଆମେ ଗୋଟେ ସ୍କ୍ରାପ୍ରେ ଲୁହା ଭଙ୍ଗା ପାଖକୁ ଯାଇକି ଗୋଟେ ମାନେ ତାର ଟ୍ରାକ୍ଟରର ଷ୍ଟିୟରିଂ ବହୁତ ସ୍କ୍ରାପ୍ରୁ କମ୍ ବଜେଟ୍ରେ ନିଜେ ଡିଓପି, ନିଜେ ଡିରେକ୍ଟର ହେଇକି ବାସ୍ ଏଇ କାହାଣୀଟା ଗୀତ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଥିଲି କି ବିଜୁ ବାବୁ ହିଁ ସେଇ ଲୋକ ଯିଏ ଓଡ଼ିଶାର ନାମ ସୁନାମ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଆଣିଛନ୍ତି ଯେ କାଶ୍ମୀରକୁ ଆନେକ୍ସେସନ୍ ଯେତେବେଳେ ଆମର ହେଇଥିଲା, he was the main hero. ସେଇଟା ବହୁତ ଆଜିକା ଲୋକ ଜେନେରେସନ୍ ବି ଜାଣୁନାହାନ୍ତି ଯେ ବିଜୁ ବାବୁଙ୍କର ସେଇ ଯେଉଁ ଲେଗେସି ଆମ ପାଇଁ ଗୋଟେ ଗର୍ବର କଥା। ସେଇ ପାଇଁ ମୁଁ କଲି। ଆଉ ହେଇପାରେ ମୋ ମ୍ୟୁଜିକ୍ ଭିଡ଼ିଓ 5000, ଯେମିତି ଆପଣଙ୍କ ଚ୍ୟାନେଲରେ ମୋର ଭ୍ୟୁଜ୍ ଥିଲା 5000, ତା ପରେ ଟୁଙ୍ଗୁରୁ ଭୋଳର ଭ୍ୟୁଜ୍ ହେଲା 1 ମିଲିୟନ୍, ସେମିତି ସେ ମ୍ୟୁଜିକ୍ ଭିଡ଼ିଓ 5000 ଭ୍ୟୁଜ୍ରେ ରହିଗଲା। କିନ୍ତୁ ତାପରେ ଯେଉଁଦିନ ଡାକୋଟା ବିମାନ ଫେରିଥିଲା ଆଉ ସେଠି ଲାଗିଥିଲା, ସେ ଆନନ୍ଦଟା ଯେଉଁ ମୋ ଭିତରେ ଥିଲା, ହେଇପାରେ ସୋସିଆଲ ରେକଗ୍ନିସନ୍ ନ ମିଳୁ, କିନ୍ତୁ ଓଡ଼ିଆ ପୁଅ ହେବାର ଗୋଟେ ରେସ୍ପନ୍ସିବିଲିଟି ଥାଏ। ଆମେ ଯେହେତୁ ବଡ଼ ବଡ଼ ଭାଷଣ ଦେଇଦେଉ, ଓଡ଼ିଆ ଅସ୍ମିତା, ଓଡ଼ିଆ ଇଏ, ନିଜର ଗୋଟେ ଦାୟିତ୍ୱ ଅଛି। ଭାଷଣ ଦେଇ ଦେଇକି ଆପଣ କ'ଣ କରିବା କଥା, ଆପଣ କ'ଣ କରିବା କଥା, ବହୁତ ଲୋକ ଆସିବେ, ବହୁତ ଲୋକ ଆସିବେ ଯେ କହିବେ କି ଏଇ ଭାଷଣ କ'ଣ କରିବା, ଏମିତି କରିବା କଥା, ଏମିତି ଇଏ ନୁହେଁ। କିନ୍ତୁ ନିଜେ ଗୋଟେ ଦାୟିତ୍ୱ କରିକି ତାକୁ ରିଟର୍ନ ବ୍ୟାକ୍ କରିକି ତାର ଫଳ ଦେଖିବା, that was a very ମାନେ କନଫିଡେନ୍ସ ଯେଉଁ ମୋତେ ମିଳିଲା। ହେଇପାରେ ମୋ ଭ୍ୟୁଜ୍ କମ୍ ଯାଇଥିଲା, କିନ୍ତୁ ମୁଁ ଯେବେ ବି ମୋତେ ମୌକା ମିଳିବ, ପୁଣି ଆଉଥରେ ସେ ଭ୍ୟୁଜ୍ ହଉ ନ ହଉ, ମୁଁ ଓଡ଼ିଆ ପାଇଁ ପୁଣି ଆଉଥରେ ପୁରା ଚିରି ଫାଡ଼ି ଠିଆ ହେଇଯିବି।
ତ ଫିଲ୍ମ ଯେଉଁ ଭଳିଆ ଚାଲିଛି, ଆପଣ ଦେଖିଥିବେ କି ରଜ ବଜାରରେ ବହୁତ ଫିଲ୍ମ ଆସୁଛି, ଚନ୍ଦ୍ରବଂଶୀ କେମିତି କମ୍ପିଟିସନ୍ ଦେବ?
ତିନିଟାକ ତିନିଟା, ଆଜି ତାପସ ସାର୍ଙ୍କ ରିଲିଜ୍ ହେଇଛି। ଚାରିଟାକ ଚାରିଟା ଫିଲ୍ମ ବହୁତ ସୁନ୍ଦର ହେଇଛି। ଅଜୟ ପାଢ଼ୀଙ୍କର କୁହୁଡ଼ି, ଅଶୋକ ସାର୍ଙ୍କର ପାୱାର ଯେଉଁଥିରେ ବାବୁସାନ, ଆଉ ଆମର ଏଇଟା, ପ୍ଲସ୍ ତାପସ ସରଗଣୀଙ୍କର ରଜ ବଜାରରେ ଏ ଚାରିଟାକ ଚାରିଟା ଫିଲ୍ମ ବହୁତ ସୁନ୍ଦର ହେଇଛି। ମୁଁ କହିବି ଯଦି ମୋ ଫିଲ୍ମ, ଆମ ଫିଲ୍ମ ବିଷୟରେ, ମ୍ୟାଡ଼ାମ୍, ଆମେ ରଜରେ ରଜର ଫିଲ୍ମ ଆଣିଛେ। ରଜ ହେଉଛି ଗୋଟେ ଖୁସିର ମାହୋଲ। ସେଇ ରଜର ମାହୋଲରେ ହିଁ ଆମେ କାହାଣୀ ଗଢ଼ିଛେ। ସପୋଜ୍ ଗୋଟେ କାହାଣୀ ଆପଣ ଫିଲ୍ମ ହଲ୍କୁ ଯାଉଛନ୍ତି ଦେଖିବା ପାଇଁ, ସେ ଫିଲ୍ମ ହଲ୍ରେ ହିଁ ରଜର ପାନ ଥିବ, ରଜର ଷ୍ଟୋରି ଥିବ। ମୁଁ ଦୀପାବଳିରେ ରଜର ଯଦି ଜିନିଷ ଆଣିକି ଦେବି, ତାହେଲେ ଆପଣଙ୍କୁ ଲାଗିପାରେ ହଁ ଗୋଟେ କାହାଣୀ, କିନ୍ତୁ ଆଜି ସକାଳୁ ଆପଣ ନୂଆ ଡ୍ରେସ୍ ପିନ୍ଧିକି ଆସିଥିବେ। ସେଇ ପ୍ରଥମ ପଏଣ୍ଟ ହେଉଛି ଆମର ଚନ୍ଦ୍ରବଂଶୀ ଫିଲ୍ମଟାର କାହାଣୀ ଗୋଟେ 20 ବର୍ଷ ତଳର ରଜରେ ଭାଙ୍ଗି ଯାଇଥିବା ପରିବାର ପୁଣି ରଜରେ କେମିତି ୟୁନାଇଟ୍ ହେଉଛି, ଆଉ ପ୍ଲସ୍ ପରିବାରର କାହାଣୀ। ଦ୍ୱିତୀୟ, ଏଇ କାହାଣୀକୁ ଆମେ ଯେତେବେଳେ ବନେଇଛେ, ଯେଉଁ ସ୍କ୍ରିନ୍ ପ୍ଲେ, ଯେଉଁ ଡାଇରେକ୍ସନ୍ସ, ଯେଉଁ ୱେରେ ବନେଇଛେ, ଏ ଷ୍ଟୋରି ଜଣେ ପ୍ରଡ୍ୟୁସର ଦେଇଛନ୍ତି, ଯିଏ ନିଜ ପଇସାର ମୂଲ୍ୟ ଜାଣିଛନ୍ତି, ଯେଉଁ 1.5 କୋଟି ଖର୍ଚ୍ଚ କରିଛନ୍ତି, ସେ ଜାଣିକି ସେଇଥିରେ ଇନଭେଷ୍ଟ କରିଛନ୍ତି। ତେଣୁକରି story wise plus directions wise plus screen play wise ଯଦି କହିବେ, ରଜ ଫିଲ୍ମରେ ଗୋଟେ ଏଣ୍ଟରଟେନମେଣ୍ଟର ଫିଲ୍ମ, ଯେଉଁଥିରେ କୌଣସି ଆମେ ମୌଳିକ ଆଧାରିତ ସୋସିଆଲ ସେସବୁ ନାହିଁ ଏ ପିକ୍ଚରରେ। ଆପଣଙ୍କୁ ଗୋଟେ କମର୍ସିଆଲ ଫିଲ୍ମ ଯେମିତି ଆପଣ ସିଟି ବଜେଇବେ, ସେଇ କାହାଣୀ ଆମେ ନେଇକି ଆସୁଛୁ। ଦ୍ୱିତୀୟ ମ୍ୟାମ୍, ମୁଁ ଆଜି ଫେରିଯିବା ପାଇଁ ଚାହୁଁଛି 80 ଦଶକକୁ, 70 ଦଶକକୁ। ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଗୋଟେ ପରିବାରରେ ଥିଲେ। ଆମେ ଯେଉଁ ଆମେ କହୁଛେ ଟଲିଉଡ଼, ଆମେ କହୁଛେ ସାଉଥ୍, ଆମେ କହୁଛେ ନେଟଫ୍ଲିକ୍ସ, ଆମେ କହୁଛେ ବାହାର, ଆମେ ଏହା ଚେଷ୍ଟା କରୁଛେ ୟଙ୍ଗ ପିଢ଼ି, ଆମେ ଦୁଇ ଜଣ ଡିରେକ୍ଟର ଚାହିଁଛେ। ଯେଉଁ ଲୋକ କହୁଛନ୍ତି କପି କରିବା ପାଇଁ ନା, ମୁଁ କହୁଛି ଆମେ କପି କରୁଛେ। କପି କ'ଣ କରୁଛେ? ଆମ ବାପା ଦାଦାମାନେ ଯେଉଁ ସିନେମା କରିକି ଯାଇଛନ୍ତି ଆଜି ପର୍ଯ୍ୟନ୍ତ, ପରିବାରର କାହାଣୀ, ସାଉଥରେ ହେଇପାରେ ଗୋଟେ ପରିବାରର ଗୋଟେ ଅଲଗା ୱେରେ କରିଦିଅନ୍ତି, ସବୁଆଡ଼େ ପରିବାରର କାହାଣୀ। କିନ୍ତୁ ଓଡ଼ିଆ ପିକ୍ଚର ଯଦି ଆପଣ ପୁରୁଣାକୁ ଯିବେ, ସ୍ତ୍ରୀ, ସନ୍ତାନ, ଭାଇ ହେଲା ଭଗାରୀ, ଏଇଗୁଡ଼ା ଦେଖିକି ଆମେ ମଣିଷ ହେଇଛେ। ମୁଁ ଚାହିଁବି ମୋ ଛୁଆ କାଲିକୁ ମୋ ଜୁନିୟର ମୋର ଯେତେବେଳେ ଆଗକୁ ଯିବ, ସିଏ ସେଇଟାକୁ ମନେ ରଖୁ କି ଆମ ବାପା ଦାଦା କ'ଣ ଆରମ୍ଭ କରିଥିଲେ। ସେଇ ପାଇଁ ଆମେ ଚନ୍ଦ୍ରବଂଶୀ କରିଛେ। ଏ ଚନ୍ଦ୍ରବଂଶୀ ଫିଲ୍ମଟା ହେଇପାରେ ଗୋଟେ ବଂଶର ଦେଖାହେଉଛି, କିନ୍ତୁ ସେଥିରେ ଯେଉଁ କ୍ୟାରେକ୍ଟର ନିଆହେଇଛି, ସିଦ୍ଧାନ୍ତ ମହାପାତ୍ର, ଦୈତାରୀ ପଣ୍ଡା, ତାଙ୍କଠୁ ବଡ଼ କିଏ ଯିଏ ଯାତ୍ରା ଜଗତରେ ଥିବ, ତ ଆକାଶ ଦାସ ନାୟକ, ଉଷା ଅପା। ଆମେ ଚେଷ୍ଟା କରୁଛୁ ଗୋଟେ ରଜରେ ଆପଣ ପରିବାର ସହିତ ଯେତେବେଳେ ଆସିବେ, ବାପା, ଦାଦା, ଖୁଡ଼ି, ମାମୁଁ, ଏସବୁ ଭିତର କାହାଣୀ। ତେଣୁକରି ମୁଁ କହିବି ଏଇ ଚନ୍ଦ୍ରବଂଶୀ ରଜରେ ରଜର ସିନେମା ନେଇକି ଆସୁଛି with masala, with content. I assure you, ଯେଉଁମାନେ ବି ମୋତେ ଶୁଣୁଛନ୍ତି, ଆପଣ ଏ ପିକ୍ଚରରେ ବୋରିଂ ହେବେନି।